ବ୍ରହ୍ମଗିରିର ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କ କଥାରେ ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ଏକଜୁଟ ହେଇ କିଛି ସେମାନେ ଅସାମାଜିକ କାମ ଏବଂ ଗୁଣ୍ଡାରାଜ କାମ ଦେଖାଉଛନ୍ତି। ପୋଲିସକୁ ଟେକା ପଥର ମାଡ଼ ସହିତ କାଦୁଅ ପଙ୍କ ଫିଙ୍ଗୁଛନ୍ତି। ଗ୍ରାମାଞ୍ଚଳରେ ଯେକୌଣସି ଉନ୍ନତି କାର୍ଯ୍ୟ କରିବାକୁ ଚାହିଁଲେ ବିଧାୟିକାକୁ କରିବାକୁ ଦେଉନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକୁ ସିଏ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି।
ପଞ୍ଚାୟତ ଅନ୍ତର୍ଗତ ହରିଦାସ ଗାଁରେ ଯେଉଁପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତାହାକୁ ନେଇ ମଧ୍ୟ ଯଥେଷ୍ଟ ରାଜନୀତି ହେଇଛି। ଗୋଟେ କେନାଲ ଖୋଳାକୁ ନେଇକି ବିରୋଧ କରାହେଉଛି ଏବଂ ଗୋଟେ ପୁନରୁଦ୍ଧାର କାର୍ଯ୍ୟକୁ ନେଇକି ବିରୋଧ କରାହେଉଛି। ଏଇ କାର୍ଯ୍ୟ ଯେଉଁଟା 1992 ମସିହାରେ ପରିକଳ୍ପନା କରାଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଯେହେତୁ ଡିସ୍ପ୍ୟୁଟ୍ ରହିଥିଲା, ସେଇ ସମୟରେ କ୍ୟାରି ଆଉଟ୍ ହେଇପାରିନଥିଲା। 2018 ମସିହାରେ ଯେତେବେଳେ ସେଇଠି ବିଜୁ ଜନତା ଦଳର ହିଁ ବିଧାୟକ ଥିଲେ, ଯେ ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ଗୋଟେ ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। 2023 ମସିହାରେ ଯେତେବେଳେ ବିଜୁ ଜନତା ଦଳର ହିଁ ସରକାର ଥିଲା, ସେଇ ସମୟରେ ମଧ୍ୟ ପଇସା ସାଙ୍କସନ୍ ହେଇଛି, 7 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଇ ପୁନରୁଦ୍ଧାର କାର୍ଯ୍ୟ କେମିତି କରାଯାଉ ବୋଲି ଉଦ୍ଦେଶ୍ୟ ଥିଲା। ଯେତେବେଳେ ବିଫଳ ହେଲେ, ଏବେ 2025 ମସିହାରେ ଆମେ ସେ କାର୍ଯ୍ୟଟିକୁ କେମିତି କାର୍ଯ୍ୟକାରୀ କରିପାରିବୁ, ସେଇ ଦିଗରେ ଉଦ୍ୟମ କରୁଛୁ। ଆଉ ସେଇ ସମୟରେ ହିଁ ଏମାନେ ଗୋଟେ କିଛି ମୁଷ୍ଟିମେୟ ଲୋକଙ୍କ ସାଥିରେ ମିଶିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି, ସ୍ଥାନୀୟ ଗ୍ରାମବାସୀଙ୍କୁ ଉକସେଇକି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ନ୍ୟାଚୁରାଲ ୱାଟରୱେଜ୍କୁ ଅବଷ୍ଟ୍ରକ୍ଟ କରିକି, ଯାହା ଯୋଗୁଁ ପାଖାପାଖି ଚାଷ ଜମି ଗୁଡ଼ାରେ ପାଣି ଭରି ଯାଉଛି ଏବଂ ଚାଷ ଜମି ଗୁଡ଼ିକ ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ। ସେଇଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଇଠିକାର ସ୍ଥାନୀୟ ଲୋକମାନେ ଆଇନକୁ ମଧ୍ୟ ନିଜ ହାତକୁ ନେଇଯାଇଛନ୍ତି। ଏଇଠି point to be noted, BNS 163 ମଧ୍ୟ ଲାଗୁ ହେଇଛି। ସେଇ ନିୟମ କାନୁନର ଉଲ୍ଲଙ୍ଘନ କରିକି, ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ନିରୀହ ମା ମାନେ ସେଇଠି ପାଣିରେ ବସିକି ପଙ୍କ, କାଦୁଅ, ପଥର ମାଡ଼ କରିଛନ୍ତି ପୁଲିସ ଉପରେ। କ'ଣ ପାଇଁ? କାରଣ ଏଇ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି, ସିଏ କିଛି ଦିନ ତଳେ ସେ ଗାଁକୁ ଯାଇକି ଏ ବାର୍ତ୍ତା ଦେଇଥିଲେ କି ପୁଲିସ ପ୍ରଶାସନକୁ ସହଯୋଗ କରିବ ନାହିଁ ଏବଂ ମୋହନ ମାଝୀଙ୍କ ସରକାରକୁ କେମିତି ଡିଫେମ୍ କରିବାର ଅଛି ଏବଂ ବ୍ରହ୍ମଗିରିରେ କେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେଇପାରୁ, ଏଇଟା ହିଁ ତାଙ୍କ ଉଦ୍ଦେଶ୍ୟ। ଆଜ୍ଞା, ଏଇଠି ହରିଦାସ ଗାଁରେ ପାଖାପାଖି 500 ଲୋକ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟକୁ ଆପାରେଣ୍ଟଲି ସେଫଗାର୍ଡ଼ କରିବା ପାଇଁ ଯାହା ଏମାନେ କହୁଛନ୍ତି, ପ୍ରହସନ କରୁଛନ୍ତି। କିନ୍ତୁ ପାଖାପାଖି ଅଞ୍ଚଳ ଗୁଡ଼ିକର ହଜାର ହଜାର ଚାଷୀ ଅଛନ୍ତି, ଯେଉଁମାନେ ପ୍ରଭାବିତ ହେଉଛନ୍ତି ଆଉ ତାଙ୍କ ଉପରେ ଆଡ଼ଭର୍ସ ଇମ୍ପାକ୍ଟ ମଧ୍ୟ ହେଉଛି। ସେଇଥିପାଇଁ ଆଜି ଏଇ ପ୍ରେସ୍ ବ୍ରିଫିଂ ମଧ୍ୟ ଡକାଯାଇଛି। ଆଉ ଗଣମାଧ୍ୟମକୁ ପ୍ଲାଟଫର୍ମ କରିକି ଆମେ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ କି ବ୍ରହ୍ମଗିରିରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ସେଇ ଦିଗରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି। ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ, ସେଇଟା ଆମ ସମସ୍ତଙ୍କ ଆଭିମୁଖ୍ୟ ହେବା କଥା। ନିରୀହ ଲୋକମାନଙ୍କୁ ଏମିତି ନିଜ ରାଜନୀତିକ ରୁଟି ସେକିବା ପାଇଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ବିରୋଧ ନ କରାଯାଉ, ସେଇଟା ଆମ ସମସ୍ତଙ୍କର ଆଭିମୁଖ୍ୟ। ଆଜ୍ଞା, ଯଦି ଆପଣ ଗତକାଲିର ଭିଜୁଆଲ୍ସ ଦେଖିବେ, BNS 163 ଯେଉଁଠି ଲାଗୁ ହେଇଛି, ସେଇଠି ଆଇନକୁ ନିଜ ହାତକୁ ସ୍ଥାନୀୟ ଲୋକମାନେ ମଧ୍ୟ ନେଇଛନ୍ତି। ଏଇଟା ମୁଁ କହିବି ନିନ୍ଦନୀୟ ଘଟଣା, କିନ୍ତୁ ତାଠୁ ଅଧିକା ମୁଁ କହିବି ଏଇଟା ବଡ଼ ଦୁଃଖର ବିଷୟ, କାହିଁକି ଏଇଟା ପଲିଟିକାଲି ମୋଟିଭେଟେଡ୍। ନିରୀହ ଲୋକ, ଗାଁ ଗହଳିର ଲୋକମାନେ, ସେଇମାନଙ୍କୁ ପଲିଟିକାଲି ମୋଟିଭେଟ୍ କରିକି ଉକସେଇ ଦେଇଛନ୍ତି, ସେଇଥିପାଇଁ ଏଇଟା ହେଇଛି। ଏବଂ ହଁ, ଅତ୍ୟାଚାର କଥା ମୁଁ କହିବି ନାହିଁ। ଆପଣ ଯଦି ଭିଜୁଆଲ୍ସ ଦେଖିବେ, ଏଇଟା ମଧ୍ୟ ଦେଖିପାରିବେ, ସ୍ଥାନୀୟ ଲୋକମାନେ ପୋଲିସଙ୍କ ଉପରେ କାଦୁଅ ଫୋପାଡ଼ୁଛନ୍ତି, ପଙ୍କ ଫୋପାଡ଼ୁଛନ୍ତି, ସେ ପାଣିରେ ପଶିକି ପଥର ମାଡ଼ ମଧ୍ୟ କରୁଛନ୍ତି ଏବଂ ପୋଲିସ ଏଇ ପରିସ୍ଥିତିରେ ଡିଟେନ୍ କରିବାଟା ମୁଁ କହିବି ସ୍ୱାଭାବିକ ଏବଂ ଆଇନଗତ ହିଁ କାର୍ଯ୍ୟ। ନାଇଁ ଆଜ୍ଞା, ମୁଁ ଯେତେବେଳେ ଏଇଠି ଗୋଟେ ସେନ୍ସିଟିଭ୍ ମାହୋଲ ଅଛି, ସେତେବେଳେ ପଲିଟିକାଲ ଲୋକ ହିସାବରେ ଆମ ସମସ୍ତଙ୍କୁ ଯିବାରୁ ନିବୃତ୍ତ ରହିବା କଥା। ମୁଁ ନିଜେ ମଧ୍ୟ ନିବୃତ୍ତ ରହିଛି ସେଇଠି ଯିବା ପାଇଁ ଏବଂ ଯେଉଁ ଏକ୍ସ MLA ମଧ୍ୟ ଯାଇଛନ୍ତି, ସେଇଟା ହିଁ ଏଇ ପରିସ୍ଥିତିକୁ ସୃଷ୍ଟି କରିଛି। ସେ ହିଁ ପଲିଟିକାଲି ଇନଷ୍ଟିଗେଟ୍ କରିଛନ୍ତି। ଯେହେତୁ ଆମେ ପଲିଟିକାଲ ଲୋକ, ପ୍ରତ୍ୟେକ ଗାଁରେ ରାଜନୀତିକ ସମୀକରଣ, ଶାନ୍ତି ଶୃଙ୍ଖଳାର ସହ ତାଙ୍କ କାମ କରିବାକୁ ଦେବା କଥା। କେବଳ ଗୋଟେ ନିବେଦନ ରହିବ ଗ୍ରାମବାସୀଙ୍କୁ କି ତାଙ୍କ ସାଙ୍ଗରେ ଆଲୋଚନା ନ କରିକି, ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା ନ କରିକି ଆମେ ନିହାତି ଭାବରେ ଆଗକୁ ବଢ଼ିବୁ ନାହିଁ। କିନ୍ତୁ ଯଦି ପାଖାପାଖି ଅଞ୍ଚଳର ଚାଷୀମାନଙ୍କ ଉପରେ ଏତେ ଆଡ଼ଭର୍ସ ଇମ୍ପାକ୍ଟ ହେବ, ଏମିତି କୁପ୍ରଭାବ ପଡ଼ିବ, ତାହେଲେ ନିହାତି ଭାବରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେଇଛୁ। ଆଗାମୀ ଦିନରେ କେମିତି ସେନ୍ସିଟିଭଲି ଡିଲ୍ କରାହେବ ଏବଂ ଗୋଟେ ରେଜଲ୍ୟୁସନ୍ ଆସିପାରିବ, ସେଇ ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କରିବୁ। ଦେଖନ୍ତୁ, ଯେତେବେଳେ ସମୟ ଆସିବ, ନିହାତି ଭାବରେ ଆମେ ତର୍ଜମା କରିକି ସେଇ ସ୍ଥାନକୁ ମଧ୍ୟ ଯିବୁ। କିନ୍ତୁ ଏଇ କଥାଟି ମୁଁ କହିବି, ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ।
କେହି ବାଧା ଯଦି ଦେବେ, ତାହେଲେ ଆମେ ଡିଟେନ୍ କରିବୁ ନାହିଁ। ଘଟଣାରେ ଦେଖନ୍ତୁ, ଯିଏ ମୁଖ୍ୟ ଅଛନ୍ତି ତାଙ୍କର ସବୁବେଳେ ଏଇ ଗୋଟେ ମଡସ୍ ଅପରାଣ୍ଡାଇ ରହିଛି କି ସେ ପଛରେ ରହିକି ଇନଷ୍ଟିଗେଟ୍ କରିଦେବେ, ପଲିଟିକାଲି ମୋଟିଭେଟ୍ କରିଦେବେ, ଲୋକଙ୍କୁ ଉକସେଇ ଦେବେ। ଏଇ ପରିସ୍ଥିତିରେ ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ କି କ'ଣ ହେଇପାରିବ। ଆମେ ତର୍ଜମା କରିକି, ସବୁ ଦିଗରୁ ସିଚୁଏସନକୁ ବୁଝିକି, ଫ୍ୟାକ୍ଟସ୍ ଅଫ୍ the matter ସବୁ ବୁଝିକି ଯାହା କରିବୁ ଆଗାମୀ ଦିନରେ।